ରୋଷେଇ ପୁରା ସରିଯାଇଛି। ତ ଭାତ ହେଇଯାଇଛି, ତ ଡାଲି ହେଇଯାଇଛି, ଆଉ ଶାଗ ଭଜା, ଆଉ ଆଳୁ ଭର୍ତ୍ତା ହେଇଯାଇଛି, ଆଉ ଏଠି ପୋଇ ସନ୍ତୁଳା ହେଉଛି। ତ ଛୋଟ ଚୁଙ୍ଗୁଡ଼ି କହିଥିଲି ଆଣିବା ପାଇଁ, ତ ଆଣିନାହାନ୍ତି। ତ ଚୁଙ୍ଗୁଡ଼ି ଶୁଖୁଆ ଥିଲା, ଭାଜିକି ଦେଇଦେବି। ଆଉ ଏଠି ପୁଅର ସିଝା ବସିଛି। ତ ବିଟ୍, ଗାଜର, କଦଳୀ, ଅମୃତଭଣ୍ଡା ଆଉ ହରଡ଼ ଡାଲି। ତ ଏତିକିରେ ମୋର କମ୍ପ୍ଲିଟ୍ ହେଇଯିବ ଆଜିର ରୋଷେଇ। ତ ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ତ ପୁଅକୁ ଏଠି ଗାଧେଇକି ଶୁଆଇ ଦେଇଛି, ଶୋଇପଡ଼ିଛି ମୋ ପୁଅ। ତ କାଲି ରାତିରେ ସେ ଭଲସେ ଶୋଇନଥିଲା, କରେଣ୍ଟ ପଳେଇଥିଲା। ତ ଇନଭର୍ଟର ଅଛି ଯେ ହେଲେ ଫ୍ୟାନ୍ ତ ବୁଲୁଥିଲା, ତ ସେ ଫ୍ୟାନ୍ରେ ବି ତାକୁ ଗରମ ଲାଗିଲା। ତ ଏସି ତ ଚାଲୁନଥିଲା, ତ କରେଣ୍ଟ ନଥିଲା, ସେଥିପାଇଁ ସେ ଶୋଇନଥିଲା ଭଲସେ। ତ ଏବେ ତାକୁ ଗାଧେଇକି ଶୁଆଇ ଦେଇଛି। ତାର ଗାଧୁଆ ଟାଇମ୍ ହେଲା 10:30ରୁ 11ଟା, 11ଟା ଭିତରେ ତାକୁ ଗାଧେଇ ଦେଇଛି। ମୋ ରୋଷେଇ ସରିଗଲା। ଚାଲନ୍ତୁ ଦେଖନ୍ତୁ ଗନୁ ବାପା ଆଜି କେତେଟା ଟାଇମ୍ରେ ଖାଉଛନ୍ତି। ଟାଇମ୍ ହେଲାଣି 11:30, ତ ବାବୁ ଏବେ ଖାଉଛନ୍ତି। ଏତେବେଳେ ଯାଏଁ କ'ଣ କରୁଥିଲ? ଖାଲି ସକାଳୁ ତିନିଥର ଚା ପିଇ ସାରିଲେଣି। ଚା ପିଇ ସାରିଲା ପରେ ଏବେ ଖାଇବା ହେଲା, ମାନେ 11:30ରେ ଖିଆ ହେଉଛି ସକାଳ ଖାଇବା 11:30ରେ।
ଘର କାମରେ ହିଁ ତ ଲାଗିଥିଲି।
ଘର କାମରେ
ଖାଇବାର ଲେଟ୍ ହବନି ଆଉ କ'ଣ ହବ? ଆଉ ଯାହା ହଉ, ଭଲ ଆଇଟମ୍ ଦେଇଛ। ଚିଙ୍ଗୁଡ଼ି ଶୁଖୁଆ, ଆମ୍ବ, ପୋଇ ଆଳୁ ରାଇ, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ପିଆଜ, ଲେମ୍ବୁ, ଲଙ୍କା, ଆଉ କ'ଣ, ଆଉ ପଖାଳ ଦିଟା।
ତାହେଲେ ତମକୁ ତମ ସ୍ତ୍ରୀ ଏତିକି ଦେଇଛି ଖାଇବା ପାଇଁ? ଆଁ ତ ଭଲ ଖାଇବାଟା ଭଲ ଲାଗୁଛି ନା ଭଲ ଲାଗୁନି କୁହ? ଭଲ ହେଇଛି? ସବୁ ରୋଷେଇ ଭଲ ହେଇଛି ନା ଖରାପ ହେଇଛି କୁହ ସମସ୍ତଙ୍କୁ।
First class.
First class, thank you. ମୋତେ ବି ଟିକେ ସବୁବେଳେ ଖୁଆଇ ଦିଅନ୍ତି ଖାଇଲା ବେଳେ।
ତମକୁ ଖାଲି ଶାଗ ପଖାଳ ଦେବି, ଆଉ କିଛି ନାହିଁ।
ଶାଗ ପଖାଳ ଆଉ ଆମ୍ବ ଆଉ
ନାଇଁ ନାଇଁ, ସେଗୁଡ଼ାକ ନାହିଁ, ତମକୁ ଆଲାଉ ନାହିଁ।
ମାନେ ଖଟା ଖାଇଲେ ମାନେ ତାଙ୍କର କ'ଣ ହୁଏ କେଜାଣି, ଟୋଟାଲି ମୋତେ ଖଟା ଖୁଆଇଦେବେନି ଆଉ ରାଗ ବି ଜମା ଖୁଆଇଦେବେନି। ଆଉ ଥରେ ଦିଅ। ଆଉ ଥରେ କହୁଛନ୍ତି ଆପେ ବଞ୍ଚିଲେ ବାପାର ନା। କ୍ୟୁଟ୍ ସ୍ୱାମୀ।
ଯତ ସ୍ତ୍ରୀ ଆଉ ନିଆ।
ମୁଁ ତ ଗେହ୍ଲେଇ କହିଲେ କି ଗେହ୍ଲା କଲେ ଭଲ, ଆଉ ଖରାପ କଲେ ଖରାପ। ଆଉ ମୁଁ ତମକୁ ଭଲ ଭଲ ରୋଷେଇ ବନେଇକି ଦିଏ ନା ନାଇଁ କୁହ ସମସ୍ତ? ଦିଏନି?
ଏକର କଥା ତ 50% ରୋଷେଇ ବୋଉ ଆଉ ମୁଁ କରୁଛୁ, ଆଉ 50% ତମର ଚଳିବ।
ମୁଁ ଯୋଉଦିନ କରିପାରେନି ସେଦିନ କୁହେ। ଆଗରୁ କରିକି ଦିଏ, ତ ପୁଅ ଏବେ ଛୋଟ ଅଛି ବୋଲି ତା କାମ କରୁଛି, ସେଥିପାଇଁ ତମକୁ କହୁଛି ଟିକେ କରିଦିଅ। ତମେ ଟିକେ ମୋତେ ଅଧିକ ଭଲ ପାଅ ତ ସେଥିପାଇଁ କୁହ, ତମେ ଟିକେ ବସ, ମୁଁ କରିଦେଉଛି। ଚାଲନ୍ତୁ, ଆଜି ଆପଣଙ୍କ ସହିତ ସେୟାର କରିବି ମୋ ବେବି ପାଇଁ ମୁଁ କେମିତି ଛତୁଆ ବନାଏ। ତ ମୁଁ ଏଠି ସବୁ ନେଇଯାଇଛି। ତ ମୁଁ ଫାଷ୍ଟ କହିବି, ଚୁଡ଼ା ମୁଁ ନେଇଛି ହାଫ୍ କେଜି, ତ ସେଇ ଅନୁସାରେ ମୁଁ ନେଇଯାଇଛି। ଶାଗୁ ମୁଁ 400 ଗ୍ରାମ ପାଖାପାଖି ନେଇଯାଇଛି। ତ ବାଦାମ ନେଇଯାଇଛି 50 ଗ୍ରାମ, ବୁଟ ନେଇଯାଇଛି 50 ଗ୍ରାମ, ତ କାଜୁ ନେଇଯାଇଛି 50 ଗ୍ରାମ, ଆଲମଣ୍ଡ ନେଇଯାଇଛି 50 ଗ୍ରାମ ଆଉ ଗହମ ବି 50 ଗ୍ରାମ ନେଇଯାଇଛି। ତ ମୁଁ କେମିତି ବନାଉଛି ଆପଣଙ୍କ ସହିତ ସେୟାର କରୁଛି, ତ ଦେଖନ୍ତୁ। ତ ଫାଷ୍ଟ ମୁଁ କାଜୁ ଭାଜିଦେବି। ତ କାଜୁ ଏବେ ଭାଜି ହେଇଗଲାଣି, ତ ଆକୁ ଏବେ କାଢ଼ିଦେବା। ତ ଏବେ ଟିକେ ଆଲମଣ୍ଡ ଭାଜିଦେବା। ତ ଆମର ଆଲମଣ୍ଡ ଭାଜି ହେଇଗଲାଣି, ଦେଖ ଟିକେ ଟିକେ ଫାଟି ଆସିଲାଣି। ତ ଆକୁ ଏବେ କାଢ଼ିଦେବା। ତ ଏବେ ବାଦାମ ଭାଜିଦେବା। ବାଦାମ ଭଲସେ ବାଛିକି ନେବେ ନା ଭିତରେ ପୋକା ଫୋକା ଥାଏ, ତ ଭଲସେ ବାଛିକିରି ଭାଜିବେ। ତ ଏବେ ମୋ ବାଦାମ ଏବେ ପୁରା ଭାଜି ହେଇଯାଇଛି, ତ ଆକୁ ଏବେ କାଢ଼ିଦେବା। ତ ଏବେ ବୁଟ ଭାଜିଦେବା। ଦେଖନ୍ତୁ, ବୁଟ ଆମର ବହୁତ ଭଲସେ ଭାଜି ହେଇଗଲାଣି, ତ ଆକୁ ଏବେ କାଢ଼ିଦେବା। ତ ଏବେ ଭାଜିବା ଗହମ। ଗହମ ଟିକେ ଏବେ ଭାଜିଦେବା। ତ ଆମର ଗହମ ଏବେ ଭଲସେ ଭାଜି ହେଇଯାଇଛି, ତ ଆକୁ ଏବେ କାଢ଼ିଦେବା। ତ ଆମେ ଏବେ ଶାଗୁ ଭାଜିଦେବା। ମନେ ରଖିଥିବେ, ସବୁବେଳେ ଶାଗୁ ଅଧିକା କ୍ୱାଣ୍ଟିଟି ନେବେ, କାହିଁକିନା ପିଲାମାନଙ୍କ ପେଟ ଥଣ୍ଡା ହୁଏ, ତ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ତ ମୋ ବେବି ଏବେ 9 ମନ୍ଥର ଅଛି। ତ 6 ମନ୍ଥ ଯେତେବେଳେ ହେଇଥିଲା, ତ ମୁଁ କେବଳ ଖାଲି ଚୁଡ଼ା ଆଉ ଶାଗୁ, କାଜୁ, ଆଲମଣ୍ଡ ଏଇ ଚାରିଟାରେ ମୁଁ ତା ପାଇଁ ଛତୁଆ ବନାଏ। ତ 9 ମନ୍ଥ ହେଇଗଲାଣି, ତ ମୁଁ ଏବେ ତା ପାଇଁ ସବୁ କାଜୁ, ବାଦାମ ଏସବୁ ମିଶେଇକି, ସବୁ ମିଶେଇକି ତା ପାଇଁ ଛତୁଆ ବନାଉଛି। ଦେଖନ୍ତୁ, ମୋ ଶାଗୁ ଏବେ ଭାଜି ହେଇଗଲାଣି, ତ ଆକୁ ଏବେ କାଢ଼ିଦେବା। ତ ଆମେ ଏବେ ଚୁଡ଼ା ଭାଜିଦେବା। ତ ମୁଁ ଗୋଟେ ମାସ ପାଇଁ ଛତୁଆ ବନାଉଛି, ତ ଆପଣ ଗୋଟେ ମାସ ପାଇଁ ଛତୁଆ ବନାଇବେ ପିଲାମାନଙ୍କ ପାଇଁ। ତ ଅଧିକା ଦିନ ପାଇଁ ବନେଇଲେ ଭଲ ନାହିଁ, ଖରାପ ହେଇଯିବ, ତ ପିଲାମାନଙ୍କ ପାଇଁ ଭଲ ନାହିଁ। ଚାଲନ୍ତୁ, ତ ଚୁଡ଼ା ଏବେ ଭାଜି ହେଇଗଲାଣି। ତ ଆପଣ ସବୁବେଳେ ଏମିତି ଘରୋଇ ଚୁଡ଼ା ଭଳିଆ ମୋଟା ଚୁଡ଼ା ଟିକେ ନେବେ, ତ ଛୁଆଙ୍କ ପାଇଁ ଭଲ। ତ ପତଳା ଚୁଡ଼ା ନେବେନି, ଧଳା ଚୁଡ଼ା, ପତଳା ଚୁଡ଼ା ଆସୁଛି, ତ ସେଭଳିଆ ନେବେନି, ତ ଏଇଭଳିଆ ଚୁଡ଼ା ନେବେ ସଦାବେଳେ। ଚାଲନ୍ତୁ କାଢ଼ିଦେବା। ଏବେ ମୋ ବେବିର ପୁରା ପ୍ରସ୍ତୁତି ହେଇଯାଇଛି ଛତୁଆ ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ କି ଭାଜି ହେଇଯାଇଛି। ତ ଆପଣ ବି ଏମିତି ବନେଇ ପାରିବେ ଆପଣଙ୍କ ବେବି ପାଇଁ। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତ ପ୍ୟାକ୍ କରିଦେବି। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ମୋ ଚ୍ୟାନେଲ୍ ନେମ୍ ହେଲା ସ୍ମିତା ବ୍ଲଗ୍ସ। ତ ଏଇ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଏ ଅଫିସରୁ ତ ମାଆକୁ ଦେଖିକି ଗନୁ ବହୁତ ଖୁସି ହେଇଛି। କେହି ମାନେ ଖେଳିବାକୁ ନଥିଲେ, ତା ବାବା ଆଜି ଫୋପାଡ଼ି ଦେଇଛି ତାକୁ। ଆହୁରି କାଳେ ତଳକୁ ଯିବା ପାଇଁ ଟାଣି ହେଲା, ତାକୁ କଣ କଲେ, ସୋଫା ତଳେ ବସେଇ ଦେଇଥିଲେ। ସେଇଭଳିଆ ତ ଅଣ୍ଟା ତ ଷ୍ଟ୍ରଙ୍ଗ ହେଇନି, ଏଇଭଳିଆ ଏମିତି ପଡ଼ିଗଲା, ଏପଟ ନାଲି ହେଇଗଲା ଆଉ କାନ୍ଦିଲା କେତେ ଜୋର।
ବାବା ପକେଇଦେଲା ତ, ବାପା ସଦାବେଳେ ପକଉଛି। ଆମେ ଶାଶୁ।
ମୁଁ କହିଲି, ତମେ ତ ସୋଫା ଉପରେ ବଇଛ, ତାକୁ କାହିଁ ତଳେ ଛାଡ଼ିଛ? ନା, ସେ କହିଲା ମୁଁ ତଳକୁ ଘିଞ୍ଚି ହେଲା ଯିବ ବୋଲି। ଚାଲ ଚାଲ, ଖାଇବା ଚାଲ।
ମୋ ଧନଟା, ମୋ ସୁନା, ଏଟା କିଏ ପକେଇଥିଲା?
ଆମେ ଏବେ ବେଳା ଖାଇବା ଖାଉଛୁ ସମସ୍ତେ ବସି। ଗନୁ ଏବେ ଆଳୁ ଚକଟା ଖାଉଛି, ମା ତାକୁ ଖୁଆଇ ଦଉଛନ୍ତି। ଆମର ଖାଇବା ଏଠି।
ପୋଇ ଖଟା ବୋଧେ ବଢିଆ ହେଇଛି, ପୋଇ ଆଇଟମ୍।
ପୋଇରେ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିଛି।